ଛତିଶଗଡ଼ ବିଜାପୁରରେ ବଡ଼ ମାଓ ହମଲା ହୋଇଥିବାର ଖବର ଆସି ପହଞ୍ଚୁଛି। ଛତିଶଗଡ଼ରୁ ଇଏ ବଡ଼ ଖବର ଏବଂ ଏଥିରେ ମାଓ ହମଲାରେ 7 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଏବଂ ଇଏ ଛତିଶଗଡ଼ ବିଜାପୁରରେ ମାଓ ହମଲା, ଆଇଡି ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଭ୍ୟାନ୍ ବା ଯବାନଙ୍କ ଗାଡ଼ି ଉଡ଼ିଛି ଏବଂ 7 ଜଣ ଯବାନ ଶହୀଦ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। କୁଟୁ ବେନ୍ଦ୍ରେ ସଡ଼କରେ ଏ ଆଇଡି ବିସ୍ଫୋରଣ ହୋଇଛି ଏବଂ 7 ଜଣ ଯବାନ ଏଥିରେ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ରହିଛି। ଆଇଡି ବିସ୍ଫୋରଣରେ 7 ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ ବିଜାପୁରରୁ ଇଏ ବଡ଼ ଖବର, ମାଓ ହମଲାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଥିରେ 7 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି। ଛତିଶଗଡ଼ ବିଜାପୁରରେ ଆଇଡି ବିସ୍ଫୋରଣରେ ଯବାନଙ୍କ ଭ୍ୟାନ୍ ବା ଯବାନଙ୍କ ଗାଡ଼ି ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ ଏବଂ କୁଟୁ ବେନ୍ଦ୍ରେ ସଡ଼କରେ ଏହି ଆଇଡି ବିସ୍ଫୋରଣ ହୋଇଥିବାର ଖବର ଆସି 9 ଯବାନ ଅପଡେଟ୍ ଖବର ଆସି ପହଞ୍ଚୁଛି ଯେ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତିର ସୂଚନା ଏବଂ 9 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଇଏ ବ୍ୟାପକ କ୍ଷୟକ୍ଷତି। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ହମଲା ହୋଇଛି ଏବଂ ଏଥିରେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ମାଓ ହମଲାରେ 9 ଯବାନ ଶହୀଦ ହୋଇଥିବା ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଛତିଶଗଡ଼ ବିଜାପୁରରୁ ଏ ଖବର ଆସି ପହଞ୍ଚୁଛି। ଦେବବ୍ରତ ସାନା ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ଦେବବ୍ରତ, 9 ଯବାନ ଶହୀଦ ହେବା ଇଏ ବେଶ ଚିନ୍ତାଜନକ ଖବର। ଇଏ କେତେବେଳର ଘଟଣା ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ହାମଲା ହୋଇଛି, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଛତିଶଗଡ଼ ଯୋଉ ବିଜାପୁର ଜିଲ୍ଲାର କୁଟରୁ ଓ ବେଦ୍ରେ ଯୋଉ ରାସ୍ତା ରହିଛି, ସେଇ ରାସ୍ତା ନିକଟରେ ଏପରି ଏକ ବଡ ଧରଣର ବିସ୍ଫୋରଣ ଘଟିଛି ଏବଂ ଯାହା 2ଟା 15 ମିନିଟ ସମୟରେ ବିସ୍ଫୋରଣ ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଛତିଶଗଡ଼ ବିଜାପୁର ଜିଲ୍ଲାର ଯୋଉ ଅମ୍ବୋଲି ଗାଁ ନିକଟରେ ଏହି ଶକ୍ତିଶାଳୀ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ତେବେ ଯାହା ସୂଚନା ରହିଛି, କିଛି କୌଣସି ଏକ ଅପରେସନ ସାରି ଯବାନ ମାନେ ଏକ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡିରେ ସେମାନେ ଫେରୁଥିଲେ ଏବଂ ଅମ୍ବୋଲି ଗାଁ ନିକଟରେ ମାଓବାଦୀ ମାନେ ଗୋଟିଏ ଆମ୍ବୁଶ ରଚିଥିଲେ ଏବଂ ସେ ଆମ୍ବୁଶରେ ଫସି ଯାଇଥିଲେ ଯବାନ। ଯାହା ବର୍ତ୍ତମାନ ବସ୍ତର ଆଇଜି ସୁନ୍ଦର ରାଜ ପିଙ୍କ ଅଫିସିଆଲ ପ୍ରେସ ନୋଟ ବର୍ତ୍ତମାନ ଜାରି ହୋଇଛି ଏବଂ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି 8 ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ଅର୍ଥାତ୍ ମୋଟାମୋଟି କୁହାଯାଇପାରେ 9 ସୁରକ୍ଷାକର୍ମୀ ଏହି ଘଟଣାରେ ଶହୀଦ ହୋଇଥିବା କଥା ବର୍ତ୍ତମାନ
ଇଏ କେତେବେଳର ଘଟଣା ଏବଂ ଏଇ ଗାଡ଼ିରେ ଯାହା ଆଇଡି ବିସ୍ଫୋରଣରେ ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି, ଏ ଗାଡ଼ିରେ କେତେ ଜଣ ଯବାନ ଥିଲେ ନା ଯେତିକି ଯବାନ ଥିଲେ ସମସ୍ତେ ହିଁ ଶହୀଦ ହୋଇଛନ୍ତି, ଏ ଖବର ଆସୁଛି?
ଦେଖନ୍ତୁ ଭବାନୀ, ଆପଣ ଜାଣିଥିବେ ଯୋଉ ଗତକାଲି ଠାରୁ ଗୋଟିଏ ଅପରେସନ ଜାରି ରହିଥିଲା, ଯାହା ଆମେ ମଧ୍ୟ ରିପୋର୍ଟ କରିଥିଲୁ। 4 ମାଓବାଦୀ ମଧ୍ୟ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଥିଲା। ଏପରି କିଛି ଖବର ମଧ୍ୟ ଆମେ ପରିବେଷଣ କରିଥିଲୁ। ତେବେ ଯାହା ବର୍ତ୍ତମାନ ଜଣାପଡୁଛି ସେଇ ଅପରେସନ
ଏ ଚିତ୍ର ମୁଁ ଟିକେ ଦେବବ୍ରତ ଆପଣଙ୍କୁ ରୋକିବାକୁ ଚାହୁଁଛି। ଇଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର, କେତେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି, ହୃଦୟ ବିଦାରକ ଚିତ୍ର। 9 ଜଣ ଯବାନଙ୍କର ଶହୀଦ ହୋଇଥିବାର ଖବର। ମାଓ ହମଲା, 9 ଶହୀଦ ଯବାନ ହୋଇଛନ୍ତି। ମାଓ ହମଲାରେ 9 ଜଣ ଯବାନ ପ୍ରାଣ ହରାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଇଡି ବିସ୍ଫୋରଣ କେତେ ଭୟଙ୍କର ତାହା ଆପଣ ଫଟୋଗ୍ରାଫ୍ସ ମାଧ୍ୟମରେ ବା ଏ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଧ୍ୱଂସ ପାଇଛି ଏବଂ କୁଟରୁ ବେନ୍ଦ୍ରେ ସଡ଼କରେ ଆଇଡି ବିସ୍ଫୋରଣ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରାଯାଇଥିଲା ମାଓବାଦୀଙ୍କ ତରଫରୁ, ଆଇଡି ବିସ୍ଫୋରଣ କରାଯାଇଥିଲା ଏବଂ ଏଥିରେ 9 ଜଣ ଯବାନ ଶହୀଦ ହୋଇଥିବାର ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ବିସ୍ଫୋରଣରେ କିଭଳି ଭାବରେ କ୍ଷୟକ୍ଷତି ହୋଇଛି, ରାସ୍ତାର ବ୍ୟାପକ କ୍ଷୟକ୍ଷତି, ୟାର ଚିତ୍ର ଆମେ ଫାଷ୍ଟ ଭିଜୁଆଲ ବା ଫାଷ୍ଟ ଫଟୋଗ୍ରାଫ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ମାଓ ହମଲାରେ 9 ଜଣ ଯବାନ ଶହୀଦ ହୋଇଥିବାର ଚିତ୍ର ଇଏ ଛତିଶଗଡ଼ ବିଜାପୁରରୁ ଆସି ପହଞ୍ଚୁଛି। ଦେବବ୍ରତ।
ନିଶ୍ଚିତ ଭାବରେ ଯୋଉ ଚିତ୍ର, ହୃଦୟ ବିଦାରକ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ବିସ୍ଫୋରଣର ତୀବ୍ରତା କେତେ ଅଧିକ ରହିଥିଲା। ଏହି ଘଟଣାରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ଭବାନୀ, ପ୍ରକୃତରେ କେତେ ଶକ୍ତିଶାଳୀ ବିସ୍ଫୋରଣ ମାଓବାଦୀ ମାନେ ଘଟାଇଛନ୍ତି। ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଉଡାଇ ଦେବାରେ ସକ୍ଷମ ହୋଇଛନ୍ତି। ନିଶ୍ଚିତ ଭାବରେ କେତେ ପରିମାଣର ଆଇଡି ସେମାନେ ବ୍ୟବହାର କରିଥିବେ, ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ। ଯେଭଳି ଭାବରେ ଆପଣ ଯାହା ମୁଁ ପୂର୍ବରୁ ସୂଚନା ଦଉଥିଲି ଭବାନୀ, ଯୋଉ ଅବୁଝମାଡ଼ ଜଙ୍ଗଲରେ ଗୋଟିଏ ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା, ଦାନ୍ତେୱାଡା ଠାରୁ ଆରମ୍ଭ କରି ବିଜାପୁର ଏବଂ ନାରାୟଣପୁର ଏବଂ କୋଣ୍ଡାଗାଁव ଚାରୋଟି ଜିଲ୍ଲାର ଯୋଉ ଏସଟିଏଫ ର ଯବାନ ଏବଂ ଡିଆରଜି ର ଯବାନ ମାନେ ଏହି ଅପରେସନରେ ସାମିଲ ହୋଇଥିଲେ। ଏବଂ ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସ୍ତେ ଆସ୍ତେ ଯାହା ସ୍ପଷ୍ଟ ହେବାରେ ଲାଗିଛି, ସେଇ ଅପରେସନ ସାରି ଯବାନ ମାନେ ଫେରୁଥିଲେ, ଠିକ ସେଇ ସମୟରେ ମାଓବାଦୀ ମାନେ ସେମାନଙ୍କ ଫେରିବା ବାଟକୁ ଜଗି ବସିଥିଲେ ଏବଂ ଫେରିବା ବାଟରେ ହିଁ ଗୋଟିଏ ଆମ୍ବୁଶ ରଚିଥିଲେ।
ପୁରା ଯୋଜନା ମୁତାବକ ଏ ଆଇଡି ବିସ୍ଫୋରଣ କରାଯାଇଛି ତାମାନେ ଦେବବ୍ରତ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ପ୍ରକୃତରେ ଯେତେବେଳେ ଯେକୌଣସି ଅପରେସନରେ ମାଓବାଦୀ ମାନେ ଯାଇଥାନ୍ତି, ସେମାନଙ୍କ ଚଳାପଥକୁ ସେମାନେ ମାଓବାଦୀ ମାନେ ଲକ୍ଷ୍ୟ କରିଥାନ୍ତି, କେଉଁ ବାଟରେ ସେମାନେ ଯାଇଥାନ୍ତି ଏବଂ ଫେରିବା ବାଟ ସେମାନଙ୍କର କଣ। ଅନେକ ସମୟରେ ଆପଣ ଦେଖିବେ ଯବାନ ମାନଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ମଧ୍ୟ କିଛି କିଛି ଘଟଣା ମାଓବାଦୀ ମାନେ ଘଟାନ୍ତି ଏବଂ ଫେରିବା ବାଟକୁ କିମ୍ବା ସେଇ ଯୋଉ ଘଟଣା ସେମାନେ ଘଟେଇଥାନ୍ତି, ସେଇ ଘଟଣାସ୍ଥଳରେ ପହଞ୍ଚିବା ବାଟରେ ସେମାନେ ଆମ୍ବୁଶ ରଚିଥାନ୍ତି। ଠିକ ସେଇ ଷ୍ଟ୍ରାଟେଜି ଅନୁସାରେ କିମ୍ବା ସେଇ ଗରିଲା ୱାରଫେୟାର ଟାକ୍ଟିକ୍ସ ଅନୁସାରେ ମାଓବାଦୀ ମାନେ ଏପରି ଏକ ଆଇଡି ବିସ୍ଫୋରଣ ଘଟାଇଛନ୍ତି। ଛତିଶଗଡ଼ର ଯୋଉ ବିଜାପୁର ଠାରେ ଯୋଉ ବିସ୍ଫୋରଣ ଘଟାଇଛନ୍ତି, ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ସବୁ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, କିଛି ଯବାନ ଗୁରୁତର ଆହତ ହୋଇଥାଇ ପାରନ୍ତି ବୋଲି ଏପରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି ଆପଣ ଦେଖିବେ, ସୁନ୍ଦର ରାଜ ପିଙ୍କର ଯୋଉ ଅଫିସିଆଲ ଷ୍ଟେଟମେଣ୍ଟ ଯଦି ଆପଣ ଦେଖିବେ, ହିନ୍ଦୀରେ ଯୋଉ ପ୍ରେସ ରିଲିଜ ବର୍ତ୍ତମାନ ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବେ
ତା ମାନେ ଦେବବ୍ରତ, ଏକଥା କିଛି ଦିନ ପୂର୍ବରୁ ଆମେ ନିଜେ ମଧ୍ୟ ଭଲ ଭାବରେ ଜାଣିଛେ ଯେ ମାଓ ମୁକ୍ତ ଭାରତର ଚିନ୍ତା କରାଯାଉଥିଲା। ସେତେବେଳେ ମାଓବାଦୀମାନେ ନିଜର ଉପସ୍ଥିତିକୁ ଲଗାତାର ଭାବରେ ଜାହିର କରିବା ପାଇଁ ଏଭଳି ଗୋଟିଏ ପ୍ରକାର ବା ଏଇଭଳି ଗୋଟିଏ ପରେ ଗୋଟିଏ ପ୍ରୟାସ କରୁଛନ୍ତି ଏବଂ କିଛି କିଛି ସ୍ଥାନରେ ସେମାନେ ସଫଳତା ବି ପାଉଛନ୍ତି। ଏବଂ ଇଏ ଚିତ୍ର ସାମ୍ନାକୁ ଆସିଲା ଯେ ମାଓବାଦୀମାନେ ସେମାନଙ୍କର ଯେତେ ଦୁର୍ବଳ ହୁଅନ୍ତୁ ନା କାହିଁକି, ସେମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ପୁଣି ଥରେ ପ୍ରୟାସ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଭବାନୀ, ସବୁଠାରୁ ବଡ କଥା ହଉଛି 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଭାରତକୁ ମାଓମୁକ୍ତ କରିବା ଲାଗି ଗୋଟିଏ ଲକ୍ଷ୍ୟ ରଖାଯାଇଛି। ଯୋଉ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯେପରି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କେବଳ ଛତିଶଗଡ଼ ନୁହଁ, ସମଗ୍ର ଭାରତରୁ ମାଓମୁକ୍ତ କରାଯିବ। ଏହି ଲକ୍ଷ୍ୟ ନେଇ ବର୍ତ୍ତମାନ ଆପଣ ଯଦି ଦେଖିବେ, ଗତ ଏକ ବର୍ଷ ଧରି, ଗତ 365 ଦିନର ଯଦି ଡାଟା ଆପଣ ଦେଖିବେ ଭବାନୀ, ଆପଣ ସ୍ପଷ୍ଟ ଭାବେ ଆପଣ ଅନୁମାନ କରିପାରୁଥିବେ, ସେଥିରେ ମୋଟାମୋଟି 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ କରିବାରେ କେଉଁଠି ଛତିଶଗଡ଼ର ଯବାନ ମାନେ ସଫଳ ହୋଇଛନ୍ତି। ଏବଂ ଏହି କ୍ରମରେ ପ୍ରତିଦିନ କିଛି ନା କିଛି ଘଟଣା ଛତିଶଗଡ଼ରେ ଘଟୁଛି। ଗତକାଲି ମଧ୍ୟ ଘଟିଥିଲା, 2 ଦିନ ପୂର୍ବେ ମଧ୍ୟ ଆମେ ଦେଖେଇଥିଲୁ କେମିତି ଯୋଉ ଏବଂ ଛତିଶଗଡ଼ ଯୋଉ ସୀମାବର୍ତ୍ତୀ ଇଲାକା ରହିଛି, ନୂଆପଡା ଏବଂ ଗରିଆବନ୍ଦ ଇଲାକା, ସେଠାରେ ମଧ୍ୟ ଗୋଟେ ଅପରେସନ ଘଟିଥିଲା। ସେଠାରେ ମଧ୍ୟ 3 ମାଓବାଦୀ ପ୍ରାଣ ହରାଇଥିଲେ। ପ୍ରତିଦିନ କିଛି ନା କିଛି ଏନକାଉଣ୍ଟର ଛତିଶଗଡ଼ ଯବାନ ମାନେ ଘଟାଉଛନ୍ତି ଏବଂ ସଫଳତା ମଧ୍ୟ ମିଳୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ବସ୍ତର ଅଞ୍ଚଳକୁ କିମ୍ବା ବସ୍ତର ଇଲାକାକୁ ଯଦି ଆପଣ ଦେଖିବେ ଭବାନୀ, କୁହାଯାଇପାରେ ଗୋଟିଏ ଯୁଦ୍ଧ କ୍ଷେତ୍ର ଠାରୁ କମ ନୁହଁ। ହଜାର ହଜାର ସଂଖ୍ୟକ ପାରାମିଲିଟାରୀ ଫୋର୍ସ ସେଠାରେ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବିଶେଷ କରି ଗତ କିଛି ଦିନ ଭିତରେ ଆପଣ ଦେଖିବେ, ଯେଉଁ ସବୁ ନୂତନ କ୍ୟାମ୍ପ ସବୁ ସ୍ଥାପନ କରାଯାଇଛି, ନୂତନ କ୍ୟାମ୍ପ ଗୁଡ଼ିକ ବର୍ତ୍ତମାନ ଅତି ମାଓ ପ୍ରବଣ ଅଞ୍ଚଳରେ ନୂତନ କ୍ୟାମ୍ପ ସବୁ ସ୍ଥାପନ କରାଯାଇଛି। ବିଶେଷ କରି ମାଓ ନେତା ହିଡମାଙ୍କ ଯୋଉ ନିଜସ୍ୱ ଗାଁ ପୁଗର୍ତ୍ତି ଠାରେ ମଧ୍ୟ ଗୋଟିଏ ସିଆରପିଏଫ ଯବାନ ମାନଙ୍କର ଗୋଟିଏ ହେଡକ୍ୱାର୍ଟର ସ୍ଥାପନ କରାଯାଇଥିଲା। ଆପଣ ଦେଖିବେ, ନିକଟରେ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମାଓ ଉପଦ୍ରୁତ ଅଞ୍ଚଳ ଗସ୍ତ କରିଥିଲେ। ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର କିମ୍ବା ଛତିଶଗଡ଼ ସରକାର ଯେ ଆମେ ବର୍ତ୍ତମାନ ମାଓ ମୁକ୍ତ କରିବା ଦିଗରେ ଆଗେଇ ଚାଲିଛୁ, ସେଇ ଅଭିଯାନ କିମ୍ବା ସେଇ ଯୋଉ ଲକ୍ଷ୍ୟ ଦିଗରେ ଆଗେଇ ଚାଲିଛୁ। ନିଶ୍ଚିତ ଭାବରେ ଏହାରି ଭିତରେ ଗୋଟିଏ ଯୁଦ୍ଧ ଯେତେବେଳେ ଚାଲେ ଭବାନୀ, ନିଶ୍ଚିତ ଭାବରେ କୁହାଯାଇପାରେ ଉଭୟ ପଟୁ କ୍ଷୟକ୍ଷତି ଘଟେ। ଯେତେବେଳେ ଯବାନ ମାନଙ୍କୁ ଏତେ ସଫଳତା ମିଳିଛି, ନିଶ୍ଚିତ ଭାବରେ ଯୋଉ ମାଓବାଦୀ ମାନେ ମଧ୍ୟ ସେମାନଙ୍କର ଉପସ୍ଥିତି ଜାହିର କରିବା କିମ୍ବା ମାଓବାଦୀଙ୍କର
ଟିକେ ଦେବବ୍ରତ, ଆପଣଙ୍କୁ ଟିକେ ରୋକିବାକୁ ଚାହୁଁଛି। ରମନ ସିଂଙ୍କ ପ୍ରତିକ୍ରିୟା ଆସି ପହଞ୍ଚୁଛି, ଆସନ୍ତୁ ଶୁଣିବା ରମନ ସିଂ କ'ଣ କହୁଛନ୍ତି, ତାପରେ ମୁଁ ତୁରନ୍ତ ଆପଣଙ୍କ ପାଖକୁ ଫେରୁଛି।
इनके खिलाफ बड़े ऑपरेशन चलते हैं, वो कायराना हरकत पे उतारू आते हैं और ब्लास्ट करके जवानों को करीब करीब जो अभी तक की जानकारी आ रही है कि हमारे 10 जवान शहीद हुए हैं, वो निश्चित रूप से इस पूरे घटना में हम अपनी दुख व्यक्त करते हैं। उनके परिवार को इस तकलीफ को सहने की इच्छा शक्ति दे भगवान। और नक्सलवाद के खिलाफ जो गंभीर कदम सरकार उठा रही है, छत्तीसगढ़ सरकार, गृह मंत्री विजय जी और केंद्रीय गृह मंत्री अमित शाह जी और दोनों सरकारें, तो इस कदम को और आगे बढ़ाएंगे। इस घटना का कायरतापूर्ण घटना से सरकार डरने वाली या झुकने वाली नहीं है। कठोरता से इनके खिलाफ कार्रवाई जारी रहेगी।
ତ ଛତିଶଗଡ଼ ସରକାର ପଛକୁ ହଟିବାର ପ୍ରଶ୍ନ ଉଠୁନି। ଲଗାତାର ଭାବରେ ଯେଉଁ ଢଙ୍ଗରେ ମାଓ ହାମଲାକୁ ରୋକିବା ପାଇଁ ପ୍ରୟାସ କରାଯାଉଛି, ମାଓବାଦୀମାନଙ୍କର ମନୋବଳ ଯେହେତୁ ଦୁର୍ବଳ ହେବାର ଲାଗିଛି, କିନ୍ତୁ ସେମାନେ ନିଜର ଉପସ୍ଥିତିକୁ କେମିତି ଜାହିର କରିବେ, ନିଜ ଅସ୍ତିତ୍ୱକୁ କେମିତି ବଞ୍ଚାଇବେ, ସେହି କ୍ରମରେ ଏଭଳି ଏକ ପ୍ରୟାସ କରିଛନ୍ତି ଏବଂ ଏହି ପ୍ରୟାସରେ ବିସ୍ଫୋରଣ କରିଛନ୍ତି ଏବଂ ଆଇଡି ବିସ୍ଫୋରଣ ଦ୍ୱାରା ଗାଡ଼ି ଉଡ଼ିଛି ଯବାନଙ୍କର ଏବଂ ଏଥିରେ ରାସ୍ତାରେ ଗଭୀର ଗାତ ସୃଷ୍ଟି ହୋଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେତେ ଭୟଙ୍କର ଚିତ୍ର! ଏବଂ ଏଇ ବାଟ ଦେଇକରି ଯେତେବେଳେ ଯବାନଙ୍କ ଗାଡ଼ି ଯାଇଛି, ଆଇଡି ବ୍ଲାଷ୍ଟ ହୋଇଛି, ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇବାରେ ସେମାନେ ସକ୍ଷମ ହୋଇଛନ୍ତି ଏବଂ ଗାଡ଼ିକୁ ଟାର୍ଗେଟ କରାଯାଇଛି। ଛତିଶଗଡ଼ରେ ମାଓ ହାମଲାର ଇଏ ହେଉଛି ଦୁଃଖଦାୟକ ଚିତ୍ର, ଇଏ ଭୟଙ୍କର ଚିତ୍ର। ବିଜାପୁରରେ ବଡ଼ ମାଓ ହାମଲା। ଲଗାତାର ଭାବରେ ଏ ଚିତ୍ର ଆପଣଙ୍କୁ ମଧ୍ୟ, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଛି ଯବାନ ମଧ୍ୟ ଆହତ ହୋଇଥିବାର ଚିତ୍ର ଏବଂ ଇଏ ଭିଜୁଆଲ୍ସ ମଧ୍ୟ ଆସି ପହଞ୍ଚୁଛି ଏବଂ ଇଏ ଭିଜୁଆଲ୍ସ ବିଜାପୁରରୁ ଘଟଣାସ୍ଥଳର ଚିତ୍ର ଏବଂ କେତେ ବଡ଼ ଗାତ ହୋଇଛି ତା ସେଥିରୁ ହିଁ ଆପଣ ଅନୁମାନ କରି ନେଇପାରୁଥିବେ ଯେ କେଉଁଭଳି ଢଙ୍ଗରେ ଆଇଡି ବିସ୍ଫୋରଣ ହୋଇଛି। ଯବାନଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରାଯାଇଛି। ଏଇ ବାଟ ଦେଇ ଯବାନମାନେ ଯିବେ ଏକଥା ପୂର୍ବରୁ ଅନୁମାନ କରି, ଏକଥା ପୂର୍ବରୁ ଲକ୍ଷ୍ୟରେ ରଖି ମାଓବାଦୀମାନେ ଏତେ ବଡ଼ ଆଇଡି ବିସ୍ଫୋରଣ କରିଛନ୍ତି ଏବଂ ଏଭଳି ଏକ ହୃଦୟ ବିଦାରକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି 9 ଜଣ ଯବାନ ଶହୀଦ ହୋଇଥିବାର ଚିତ୍ର। ଘଟଣାସ୍ଥଳରେ ଯବାନଙ୍କ ଉପସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ମୋଟାମୋଟି କେତେ ଜଣ ଯବାନ ଏଇ ଗାଡ଼ିରେ ଥିଲେ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ଆଉ କିଛି ଯବାନ ଆହତ ହୋଇଛନ୍ତି କି ସେ ବାବଦରେ ମଧ୍ୟ ତମାମ ତଥ୍ୟ ନେବାକୁ ଆମେ ଦେବବ୍ରତ ସାନା ଆମ ଲଗାତାର ଭାବରେ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଦେବବ୍ରତ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖକୁ ଆସି ପହଞ୍ଚୁଛି କି? କେତେ ଜଣ ଯବାନଙ୍କର ଉପସ୍ଥିତି ଥିଲା, କେତେ ଜଣ ଆହତ ହୋଇଛନ୍ତି, ସେ ବାବଦରେ ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ କରାଯାଉ ନାହିଁ, ଅଫିସିଆଲି କେତେ ଜଣ ଆହତ ହୋଇଛନ୍ତି ତାହା ସ୍ପଷ୍ଟ କରାଯାଇ ନାହିଁ। ତେବେ ଯଦି ଆପଣ ବିସ୍ଫୋରଣର ତୀବ୍ରତା ଯଦି ଆପଣ ଦେଖି ଅନୁମାନ କରିପାରୁଥିବେ, ପ୍ରକୃତରେ ଯଦି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲର ଅବସ୍ଥା କଣ ଥିବ ଏବଂ ଘଟଣାସ୍ଥଳରୁ ଯାହା ସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ହୁଏତ ଖୋଲା ପର୍ଦ୍ଦାରେ କିମ୍ବା ଟେଲିଭିଜନ ସ୍କ୍ରିନରେ ଦେଖାଇବା ସମ୍ଭବପର ନୁହଁ। ଯବାନ ମାନଙ୍କର ଖଣ୍ଡ ବିଖଣ୍ଡିତ ଶବକୁ ବର୍ତ୍ତମାନ ସାଥୀ ଯବାନ ମାନେ ଯୋଉ ରେଇନଫୋର୍ସମେଣ୍ଟ ଟିମ୍ ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ସାଥୀ ଯବାନଙ୍କ ମୃତଦେହ ଗୁଡିକୁ କେମିତି ସାଉଁଟିବାରେ ଲାଗିଛନ୍ତି, ସେ ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ।
ଆଗୁଆ ସୂଚନା କେମିତି ମିଳିପାରିଲାନି, ଇଏ ବି ଏକ ବଡ଼ ପ୍ରଶ୍ନ ଦେବବ୍ରତ, ଯେ ମାଓବାଦୀମାନେ ଏମିତି ହାମଲା କରିପାରନ୍ତି, ଏଇ ବାଟ ଦେଇକି ଗଲେ ହୁଏତ ମାଓବାଦୀମାନଙ୍କର କିଛି ଯୋଜନା ଥିବ, ଆଗୁଆ ସୂଚନା କିଛି ମିଳିପାରିଲା ନାହିଁ କି? ଏସ୍ଓପିକୁ ଠିକ୍ ଢଙ୍ଗରେ ପାଳନ କରାଯାଇ ପାରିଲା ନାହିଁ କି? ୟାକୁ ନେଇକି ବି ତ ପ୍ରଶ୍ନ ଉଠିବ ଦେବବ୍ରତ।
ନିଶ୍ଚିତ ଭାବରେ ଦେଖିବେ, ଯୋଉ ଏସଓପି କଥା ଆପଣ ଭବାନୀ କହୁଛନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି। ମାଓ ଉପଦ୍ରୁତ ଅଞ୍ଚଳରେ ଯେତେବେଳେ ଅପରେସନ କରାଯାଏ କିମ୍ବା କୌଣସି ଏକ ହମଲା କରାଯାଏ, ତା ପାଇଁ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି। ତେବେ ବିଗତ ଦିନମାନଙ୍କରେ ଆମେ ଅନେକ ଥର ଛତିଶଗଡ଼ ଗସ୍ତ କରିଛୁ, ଏମିତି ଛୋଟ ବଡ ଘଟଣାକ୍ରମ ଆମେ ମଧ୍ୟ କଭର କରିବାକୁ ଯାଇଛୁ। ତେବେ ଏସଓପି କୁ ନେଇ ଗୋଟିଏ ବଡ ଧରଣର ଅବହେଳା ସେଠାରେ ଆମେ ଦେଖିବାକୁ ପାଉଛୁ। ନିଶ୍ଚିତ ଭାବରେ କୁହାଯାଇପାରେ, ଯେତେବେଳେ ଗୋଟିଏ ସଫଳତା ଏମାନଙ୍କୁ ମିଳିଛି, ଅବୁଝମାଡ଼ ଜଙ୍ଗଲରେ ଗୋଟେ ଅପରେସନ ସାରି ଫେରୁଥିଲେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କହୁଛି ଭବାନୀ, ଆପଣ ମଧ୍ୟ ଜାଣିଥିବେ, ଯେଉଁ ରାସ୍ତା ଦେଇ ସେମାନେ ଯିବେ ସେଇ ରାସ୍ତା ଦେଇ ଆଦୌ ଫେରିବେ ନାହିଁ, ତାହା ସ୍ପଷ୍ଟ ଭାବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ଉଲ୍ଲେଖ ରହିଛି। ଏବଂ ଯଦି ବା ଯେକୌଣସି ରାସ୍ତା ଦେଇ ସେମାନେ ଫେରିବେ, ସେଇ ରାସ୍ତାକୁ ସାନିଟାଇଜ କରାଯିବ।
ଅର୍ଥାତ୍ ଏବେଠାରୁ ତାକୁ ପୂର୍ବାନୁମାନ କରିବା ବା ସେ ସୂଚନା ସଂଗ୍ରହ କରିବା ହୁଏତ ସମ୍ଭବପର ହେଉନଥିବ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ସଠିକ ଢଙ୍ଗରେ ପାଳନ କରାଯାଇଛି କି ନାହିଁ ଦେବବ୍ରତ।
ନିଶ୍ଚିତ ଭାବରେ ଏଥିରେ ସ୍ପଷ୍ଟ ଭାବେ କୁହାଯାଇପାରେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆଦୌ ଛତିଶଗଡ଼ର ଯବାନ ମାନେ ପାଳନ କରିନାହାନ୍ତି। ଯଦି ସେମାନେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସେମାନେ ପାଳନ କରିଥାନ୍ତି, ରାସ୍ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି, ଯୋଉ ସନ୍ଦେହଜନକ ସ୍ଥାନ ରହିଥାଏ, ବିଶେଷ କରି କଲଭର୍ଟ କିମ୍ବା କୌଣସି ନାଳ ସ୍ଥାନ ଯୋଉ ଜାଗାରେ ରହିଥାଏ, ସେଠାରେ ସେମାନେ ଆଣ୍ଟି ଲ୍ୟାଣ୍ଡମାଇନ୍ ଡିଭାଇସ ଦ୍ୱାରା ଯାଞ୍ଚ କରିବାର ଆବଶ୍ୟକତା ରହିଛି। କ୍ଲିୟରେନ୍ସ ପାଇବା ପରେ ଟିମ୍ ଫେରିବେ, ଏମିତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରହିଛି। ତେବେ ଆମେ ଅନେକ ସମୟରେ ଦେଖିଛୁ, ଛତିଶଗଡ଼ରେ ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର କଭରେଜ କରିବାକୁ, ମାଓ ହିଂସା ସମ୍ପର୍କିତ କଭରେଜ କରିବାକୁ ଯାଇଛୁ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ସେଠାରେ ଏଠାକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କିମ୍ବା ଆକ୍ରମଣ କରିବାର ଶୈଳୀ ଏବଂ ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ ଦୀର୍ଘ ବର୍ଷ ଧରି ମାଓ ବିଟ୍ରେ କିମ୍ବା ଯୋଉ ମାଓ ଅଞ୍ଚଳରେ କାମ କରୁଛୁ।